ଇଟା ଦେଖୁନ୍, 4 ବଜେ ଆସିଲେ ହଜବେଣ୍ଡ। ତ ମତେ ନିକେ କଲ୍ କଲେ ଆଉ ଆସିଲି ଗେଟ୍କେ, ତ ଖୁଲି ଆସ ବୋଲିକିନା। ତ ଦେଖୁନ୍, ପୁରା 4 ବାଜିକର 5 ମିନିଟ୍ ହେଇଛେ। ତ ନିନି ମାନେ ଏଇଟା ଶୋଇଛନ୍ ଦେଖୁନ୍। ଆଉ ଗୋଲୁ ତ ପୁରା କେତେ ଦୂର ଘଣ୍ଟୁଥିଲା। ଦେଖୁନ୍, ସବୁଆଡ଼େ ଅନ୍ଧାର ହେଇଛେ, ମାନେ ଦୁଆରେ ଲାଇଟ୍ ଦିଆହେଇଥିଲା। ତ ଦେଖୁନ୍, ମୁଇଁ ଏଇଟା ଗେଟ୍ ଖୋଲି ଯାଉଛେଁ। ଆଉ ସବୁ ଲୋକ ଆମ ଘରେ ଶୋଇଥିଲେ, କିଏ ବି ନାଇଁ ଉଠିଥାଏ ଏ ଟାଇମ୍ରେ। 4 ବଜେ କିଏ ହେଲେ ଉଠବା? ତ ସେମାନେ 3, 3:30କେ କେସିଙ୍ଗା ପହଞ୍ଚିଲେ। ତାପରେ ଦେଖୁନ୍, ଆସିଲେ ଆମର ଫୌଜି ସାହେବ। ତ ବାକି ଏତେ ଖୁସି ଲାଗ୍ସି ନିକେଁ ଘରକେ ଆସିଲେ, ଦୁନିଆର ସବୁ ଖୁସି ଗୋଟେ ଆଡ଼େ ଆଉ ମୋ ଫୌଜିକେ ଦେଖିଲେ ଯେତେ ଖୁସି ସେଟା ଗୋଟେ ଆଡ଼େ। ମାନେ ସେଟା କହି ନାଇଁ ହୁଏ, ମାନେ ଟୁଣେ କହି ନାଇଁ ହୁଏ। ଆଉ କିଏ କହିଲେ ବି ବୁଝି ବି ନାଇଁ ପାରନ୍ କେନ୍ତା ଲାଗ୍ସି ଯେ। ଆରୁ ତାପରେ ଦେଖୁନ୍, ଏଇଟା ଆସିଲୁ। ତାପରେ ଆସି ସାରିଲା ଏଇଟା ମୋ ଦୁଆରେ ଦେଖୁନ୍, ଦୁଆରକେ ପହଞ୍ଚିଲା ପରେ ତାପରେ ମୁଇଁ କହିଥିଲି ନା, ସବୁ ଲୋକ କହିଥିଲେ ଟିକେ ଭିଡ଼ିଓ ବନାବ ଦିଦି, ଭିଡ଼ିଓ ବନାବ ଦିଦି, ଆଉ ତୁମର ହଜବେଣ୍ଡ ଆସିଲା ବେଲଟା। ତ ଏଇଟା ପହଞ୍ଚିଲୁ, ତାପରେ ଶୋଇ ପଡ଼ିଲେ ନା, ସେ ବହୁତ ହଇରାଣ ହେଇଥିଲେ। ତାପରେ ଏଇଟା ଦେଖୁନ୍, ଆଜି ସକାଳର ଭିଡ଼ିଓ ଏ। ତ ନିନି ମାନେ ଏଇଟା ଛାଡ଼ବାର୍ ନାଇଁ ନା। ଦେଖୁନ୍, ତାର୍ ବାପା ଆସିଲା କି। ଆଉ ଇଟା ନିକେ ସବୁଦିନିଆ ଏନା ବୋଲେ ଇଟା ଯେତେ ଦିନ ରହିବେ ସେତେ ଦିନ ଇଟା ଏମାନେ ଆର୍ ବିଲକୁଲ ନାଇଁ ଛାଡ଼ନ୍। ଆରୁ ଜାଣିଛନ୍ ତ ଆମ ନିନି ମାନେ ବାପା ବାପା ହି ପୁରା କେନ୍ତା ହଉଥିସନ୍ ଯେ, ବହୁତ ମିସ୍ କରସନ୍ ତାର୍ ବାପାକେ। ଆରୁ କାଣା କହେମି, ବହୁତ ମାନେ ଇଆଡ଼େ ତ ଗୋଲୁ ଏବେ ତାର୍ ବାପାକେ ପୁରା ଏକଚାଟିଆ କରିଦେସି। ଆରୁ ମୋର୍ ବାପାକେ ବାପା ନାଇଁ ବଲବୁ ବଲସି ଆରିଆକେ। ଆରିଆ ବିଚରି ପୁରା ଗୁଲଗୁଲା। ତ କାଣା ଆନିଛ, କାଣା ଆନି ଦେଇଛ, କାଣା ଆନି ଦେଇଛ। ଏଇଟା ଦେଖୁନ୍, ବେଗ୍ ମାନକେ ସବ୍ ଟାଙ୍ଗି ବୁଲୁଛନ୍ ଦୁଇଟା। ତାପରେ ଡ୍ରେସ୍ ମାନେ କାଣା ମାନେ ଲେହେଙ୍ଗା ଫେହେଙ୍ଗା ମାନେ ନିନି ମାନଙ୍କର୍ ଲାଗି ଆନି ଦେଇଥିଲେ। ଗୁଜୁରାଟ ଯାଇଥିଲେ ନା ଡ୍ୟୁଟି, ତ ଲେହେଙ୍ଗା ଆନି ଦେଇଥିଲେ ନିନି ମାନଙ୍କର୍ ଲାଗି। ଆଉ ମାନେ ଡେଲି ୟୁଜ୍ ଡ୍ରେସ୍ ମାନେ ବି ଆନି ଦେଇଛନ୍, ମଲ୍ରୁ ଆନି ଦେଇଥିଲେ। ତ ଏଇଟା ଦେଖେଇ ଦେସି ବୋଲିକରି କହେଲା ଏଇଟା ଆରିଆ ବେଗ୍ ଧରି ଧରି ବୁଲୁଛେ। ତାପରେ ଏଇଟା ତ ହଉଛି ଆମର ବେଡ଼ରୁମ୍। ଦେଖୁନ୍, ମାନେ ଇହାଦେ ଯେନ୍ଟା ଆମେ ବେଡ଼ରୁମ୍ ଶୋଇସୁଁ। ତାପରେ ଗଲା ସେଟା। ତାପରେ ମୁଇଁ ହଜବେଣ୍ଡ ତ କିଛି ନାଇଁ ଖାଇଥିନା ସକାଳରୁ ଭାତ ଭୁତି, ତ ମୁଇଁ ଏଇଟା ପଖାଲ ବସେଇ ଦେଇଛେଁ। ଆରୁ ଏଇଟା ଲାଲ ଚା ପିଇସନ୍ ସେମାନେ, ଗୁରସ୍ ଚା ନାଇଁ ପିଅନ୍। ତ ଗୋଟେ ଆଡ଼େ ଚା ବନେଇ ଦଉଛେଁ ଗୋଟେ ସାଇଡ଼୍କେ। ତ ଇଆଡ଼େ ପଖାଲ ହେଲା ଦେଖୁନ୍। ଆରୁ ସୋୟାବିନ୍ ବଡ଼ି ଟିକେ ଭଜା କରିଦେଇଥିଲି। ଆଉ ମୋର୍ ହଜବେଣ୍ଡ ଆସିଲେ ପିଆଜ ଆଉ ବଡ଼ି ଭଜା ବହୁତଟା ତାଙ୍କର୍ ପସନ୍ଦ। ସୋୟାବିନ୍ ଭାଜିଲେ ବି ନାଇଁ ବଡ଼ି ଟିକେ ଭାଜି ଦିଅ ଯେ ଖାଇମି କହିଲେ। ତ ଏଇଟା ଦେଖୁନ୍, ସୋୟାବିନ୍ ବଡ଼ି ବି ଭଜା ହେଉଥିଲା ରେଡ଼ି। ତ ତାପରେ ଖାଇ ବସିଲେ ବି ଦେଖୁନ୍, ଆମର୍ ଚିରଗୁଲ ଦର ବିଲକୁଲ ନାଇଁ ଛାଡ଼ନ୍ ନା। ଆରୁ ସବୁବେଲେ ଏଇଟା ଦେଖୁନ୍, ଡେଲି ୟୁଜ୍ ଡ୍ରେସ୍ ମାନେ ସ୍ପଟିଂ ମାନେ ଦେଇଛନ୍। ଏଇଟା ବୋଧେ କୋଲକାତା ମାର୍ଟ କି କାଣା, ଭି ମାର୍ଟ କି କାଣା ଏନ୍ତା ଗୋଟେ ଥିଲା। ତ ଏ ଦେଖୁଥିଲେ ସେମାନେ ସବୁ ଲୋକ ମିଶିକରି। ଆରୁ ଦେଖୁନ୍, ଗୋଲୁ ତାରଟା ସେ ଧରିଛି। ଗୋଲୁ ପୁରା ମାନେ ନାଇଁ କହନା। ଆର୍ ଏଇଟା ନାଇରୁ ତାରଟା ଧରିଛେ। ଆର୍ ଆରିଆ ତାରଟା ଏଇଟା ଛାଟୁଥିଲା ବସଲା ଆରୁ ମାନେ ଚଉତୁଥିଲା। ଆଉ ଆନ୍ସି ଆଗେ ଅଙ୍ଗତା ସିନେ ଏଟା ବି। ଆରୁ ଯେତ୍କି ଚିକମିକିଆ ଚିକ୍ ଚିକ୍, ମାନେ ଯେନ୍ ଟିକେ ଚିକଚିକିଆଟା ମାନକେ ସେ ନିକେ ଜହ ତାର୍ ପସନ୍ଦ। ଆରୁ ଡୁଡ଼ମା କଲର୍ ମାନକେ ନେଇ ବଲସି। ତାପରେ ଏଇଟା ଦେଖ, ପଖାଲ ଖାଉଛନ୍ ସବେ। ଆଉ ଆରିଆ ବି ଅଲଗେ ଖାଉଛେ, ନାଇରା ବି ଖାଉଛେ, ଆଉ ଏମାନେ ବି ଖାଉଛନ୍। ସକାଲର ଭିଡ଼ିଓ ଏଇଟା, ପୁରା ସକାଳ ସକାଳ ନା ବେଲେ 8 ବଜେ ଆଡ଼େ। ତାପରେ ଆମେ ହେଟା ନିନି ମାନକେ ହସ୍ପିଟାଲ ନେଇକରି ଗଲୁ। ଆରୁ ଖାଇସାରିଲେ ତାପରେ ଗାଧା ଗୁଧି କଲି ମୁଇଁ, ନିନି ମାନକେ ଗୋଡ଼ ହାତ ଟିକେ ଧୋଇଦେଲି। ତାପରେ ହସ୍ପିଟାଲ ଗଲୁ। ତାପରେ ଦେଖ, ଏଠି ଲେହେଙ୍ଗା ମାନେ ଦେଖୁଥ। ଏଇଟା ଦେଖୁନ୍, ଏଇ ଯେନ୍ ରେଡ଼୍ କଲର୍ ନାଇରାଟା। ଏଇଟା ଦେଖୁନ୍, ଏଇଟା ଆନ୍ସିରଟା, ଇ ଗ୍ରେ କଲର୍ ଯେନ୍ଟା। ଆରୁ ଆରିଆଟା ପିଙ୍କ କଲର୍। ଦେଖ, ତିନି ଜଣକେ ତିନିଟା ଆନିଦେଇଛନ୍। ଆରୁ ବଢ଼ିଆ ଦିଶୁଛେ ଲେହେଙ୍ଗା ମାନେ। ଏଇଟା ଗୁଜୁରାଟରୁ ଆଣିଦେଇଥିଲେ। ଆଉ ଏଇଟା ଦେଖୁନ୍, ବହୁତ କମ୍ ରେଟ୍, ବାକି ବହୁତ ସୁନ୍ଦର ଦିଶୁଛେ। 500 600 ଲେଖା ବୋଲୁଥନ୍, ବାକି ଖୁବ୍ ସୁନ୍ଦର ଦିଶୁଛେ। ରେଟ୍କେ ଦେଖବା ବେଲେ ବହୁତ ବଢ଼ିଆ ହେଇଛେ। ଇନେ ତ ନି ମିଲେ ହେତ୍କି ରେଟ୍କେ ନା। ସେ ନେଟ୍ ଲେହେଙ୍ଗା କିଣିଥିଲି ମାନଙ୍କର ଲାଗି ଯେ 1200 ଲେଖା ନେଇଥିଲା।
ହିଁ ମିଲବା ଏନେ। ଆରୁ ଏଇଟା ଦେଖନ୍, ପିଙ୍କ କଲର୍ଟା କେତେ ବଢ଼ିଆ ଦିଶୁଛେ। ତ ଆରିଆ ତ ପୁରା ତାର୍ ପିଙ୍କ ହିଁ ତାର୍ ଫେଭରାଇଟ୍ ନା, ଅଲଗା କଲର୍ କେତେ ନେଇ ବଲସି, ତ ସେ ପିଙ୍କ ନେଲା। ଆରୁ ନାଇରା ଟିକେ ବଡ଼ ସାଇଜ୍ ଥିଲା ଯେ ନାଇରାଟା, ହେଥିର୍ ଲାଗି ସେ ରେଡ଼୍ ନେଲା। ମାନେ ସେଟା ଟିକେ ବଡ଼ ସାଇଜ୍ ଥିଲା ନା, ସେ ଟିକେ ନିନିମାନଙ୍କର୍ନୁ ତ ବର୍ଷେ କି ଦେଢ଼ ବର୍ଷର ବଡ଼। ଆଉ ଏଇଟା ଖଜୁରା, ଚକୋଲେଟ୍ ଫକଲେଟ୍ ଏଇଟା ମାନେ ବି ଆଣିଥିଲେ। ତ ମୁଇଁ ଏଇଟା ରଖିଦେସି ବେଲେ କାଢ଼ୁଥିଲି ହେତେବେଲେ, ଆରୁ ନେଇ ରଖ୍ଲ ବେଲେ ପୁରା ନିକେ ବିଛା ବୁନା କରିଦେସନ୍, ଫିକି ଫୁକା ଦେସନ୍। ଆଉ ଚା ପତି ବି ଆଣି ଦେଇଥିଲି 1 କେଜି। ମୁଇଁ କହିଥିଲି ଗୁଆହାଟୀର ଚା ପତି ଭଲ୍ ଲାଗ୍ସି, ମାନେ ଆସାମର ଚା, ତ ହେଥିର୍ଲାଗି ଚାହା ଟିକେ ବି ଆନିଦେବ ବୋଲି, ଚା ପତି ଆନିଦେବ ବୋଲିକରି କହିଥିଲି। ମୁଇଁ ପରଗି ସେଥିର୍ଲାଗି। ବାକି ଏନେ ପଟନାରେ କ୍ୟାଣ୍ଟିନ୍ ନାଇଁ ନା ଯେ କିଛି ବି ମାନେ। ଆର୍ ହେଠି ଚାବି ରିଙ୍ଗ ଦୁଇଟା ଆନି ଦେଇଛନ୍, ବୋଧେ ଟ୍ରେନ୍ରେ କି ବିକୁଥିଲା ହେବା। ଆଉ ମୁଇଁ ନାଇଁ କହିଥି ଚାବି ରିଙ୍ଗର ଲାଗି। ଆଉ ପିନ୍ କଣ୍ଟା ଗୁଟେ ଆନି ଦେଇଥିଲେ, ମାନେ ଟ୍ରେନ୍ରେ ଯେନ୍ ସେ ବିକି ନାଇଁ ଆସନ୍ କେଁ, ହେଟା ଅନାଥ ଛୁଆମାନେ କି କେନ୍ ବିକୁଥିଲେ, ମୋର୍ ହଜବେଣ୍ଡ କିଣି ପକାସନ୍। ତାପରେ ଦେଖନ୍ ଏଇଟା, ତାପରେ ରେଡ଼ି ରୁଡ଼ା ହେଲୁ। ଏଇଟା ହସ୍ପିଟାଲ ନଉଛନ୍ ନିନିମାନକେ, ହଜବେଣ୍ଡ ଡ୍ରାଇଭିଂ କରୁଛନ୍। ତ ମୁଇଁ ନନି ଦୁଇଟାକେ ପଛଆଡ଼େ ବସେଇଥିଲି, ଆରୁ ଡର୍ ଲାଗ୍ସି ଟିକେ ନା, ମୁଇଁ ଟିକେ ଭଲସେ ନେଇ ଚଲାବାର୍ଟା ଯେ ମୁଇଁ ଟିକେ ଧୀରେ ଧୀରେ ନେଇ ଧୀରେ ଧୀରେ ଆନବ ବୋଲସି ଯେ ତମେ ତ ଖାଲି ଡରୁଥିସ, ମୁଇଁ ଡରଲେ ଆର୍ ଚଲେଇ ପାରମି ତାକେ, ସବୁବେଲେ ଚଲାଲେ ସିନା ଭଲସେ ଚଲେଇ ପାରମି, ଏନ୍ତା କହେସନ୍। ତ ତାପରେ ଏଇଟା ହସ୍ପିଟାଲରେ ଦେଖୁନ୍, ଆମର୍ ଚେୟାର ପାଇଁ ପିଲାକେ ପହଲା କର ଆମର୍ ଫ୍ୟାମିଲି। ଦେଖନ୍ ଏଇଟା। ଆର୍ ସବୁ ଲୋକ୍ କହେସନ୍ ନା ତୁମର୍ ହଜବେଣ୍ଡ କେନ୍ଟା କେନ୍ଟା ବୋଲି, ତ ଏଇଟା ହଉଛନ୍ ମୋର୍ ହଜବେଣ୍ଡ, ଦେଖିନନ୍ ସବୁ ଲୋକ୍। ହାଇ ଫ୍ରେଣ୍ଡସ୍, ତ ଏଇଟା ଦେଖୁନ୍, ହସ୍ପିଟାଲ ନେଇଥିଲୁ ନିନିମାନକେ, ତ ଇହାଦେ ଆସ୍ଲୁ ଘରକେ। ତ ଇହାଦେ ନିନିମାନକେ ମେଡ଼ିସିନ ଦେଲି। ତ ଜର୍, ଥଣ୍ଡା ଆର୍ ଖାସି, ବହୁତ ଖାସି ହଉଛେ। ଆଉ ଆରିଆ ତ ବିଲକୁଲ ମତେ ରାତି ଯାକ ଶୁଏଇ ନାଇଁ ଦେବାର୍। ତ ଦୁଇ ଜଣଙ୍କର୍ ଲାଗି ମେଡ଼ିସିନ, ଦୁଇ ଜଣକେ ଦେଖାଲୁ, ବାକି ଥଣ୍ଡା ଆଉ ଖାସି ଏନ୍ତା ଏକା ମେଡ଼ିସିନ ଦେଲେ, ତ ଆଣିକରି ଆସିଛୁଁ। ତ ଆସିଲା ପରେ ଇହାଦେ ହଜବେଣ୍ଡ ମୁଇଁ ଖାଇଲୁ, ଆରୁ ରୁନି ନାଇରା ଖାଇଥିଲେ ନା, ତ ନିନିମାନକେ ବି ଟିକେ ଟିକେ ଜଷ୍ଟ ଖୁଏଇଦେଲି, ମେଡ଼ିସିନ ଖୁଆଲି, ଆଉ ଦୁଇଟାକେ ଶୁଏଇ ଦେଇଛେଁ। ତ ଇଟା ଏକା ତ ଦେଖିଲେ ମୋର୍ ହଜବେଣ୍ଡକେ। ତ କାଲି ପରଦିନ ଦେଖନ୍, ଯଦି ଟାଇମ୍ ହେବା ବେଲେ ମୁଇଁ ଲାଇଭ୍ ଆସିଲେ ମୋର୍ ହଜବେଣ୍ଡକେ ପକ୍କା ଆନମି। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ତାର ନୋଟିଫିକେସନ୍ ପାଇଯିବେ। ତ ଠିକ୍ ଅଛି, ଭିଡ଼ିଓକେ ଏନେ ରଖୁଛେଁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।